ମଠଡିହ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଖେଳ ବେଳେ ଖେଳିବା, ପଢା ବେଳେ ପଢିବା, ନାଚି ଗାଇ ହସି ଖେଳି ପାଠ ଆମେ ପଢିବା। ଆମେ ପରା ସୁନା ପିଲା, ପଢି ଲେଖି ବଢିବା, ମନ ଦେଇ ଶୁଣିବା ରେଡିଓ ପାଠଶାଳା, ହଁ, ରେଡିଓ ପାଠଶାଳା।
ପିଲାମାନେ, ତୁମ ପାଇଁ ଏକ ଖୁସି ଖବର। କଣ ଜାଣିଛ ପିଲାମାନେ? ପିଲାମାନେ, ଆସନ୍ତା ଡିସେମ୍ବର 1 ତାରିଖରୁ ତୁମର ପ୍ରିୟ କାର୍ଯ୍ୟକ୍ରମ ରେଡିଓ ପାଠଶାଳା 2 ଘଣ୍ଟା ଲେଖାଏଁ ହେବାକୁ ଯାଉଛି। 2 ଘଣ୍ଟା ଲେଖାଏଁ ତୁମର ରେଡିଓ ପାଠଶାଳା କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ଯେଉଁ କାର୍ଯ୍ୟକ୍ରମ ଆଗରୁ ଅଧଘଣ୍ଟାଏ ଲେଖା ହେଉଥିଲା, ଆସନ୍ତା ଡିସେମ୍ବର 1 ତାରିଖରୁ ସେଇ ରେଡିଓ ପାଠଶାଳା କାର୍ଯ୍ୟକ୍ରମ 2 ଘଣ୍ଟା ଲେଖାଏଁ ତୁମେ ଶୁଣିବାକୁ ପାଇବ। ଖୁସି ନା? ଏଇ ରେଡିଓ ପାଠଶାଳା କାର୍ଯ୍ୟକ୍ରମ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ତୁମେମାନେ ଶୁଣିବାକୁ ପାଇବ।
ପିଲାମାନେ, ଏହି ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମରେ ପ୍ରସାରଣ ହେବାକୁ ଥିବା ପ୍ରୋଗ୍ରାମ ବା କାର୍ଯ୍ୟସୂଚୀର ବିବରଣୀ ତୁମକୁ ବିଦ୍ୟାଳୟମାନଙ୍କ ତରଫରୁ ତୁମର ହ୍ୱାଟ୍ସଆପ୍ ଗ୍ରୁପରେ ତୁମମାନଙ୍କୁ ପଠାଇ ଦିଆଯିବ। ତୁମେମାନେ ସେଇ ପ୍ରୋଗ୍ରାମ ଦେଖି ପ୍ରତିଦିନ ଠିକ୍ ସମୟରେ ରେଡ଼ିଓ ପାଖରେ ଆସିକିରି ବସିଯିବ। ଜମା ମିସ୍ କରିବନି। ଦିନ 10ଟାରୁ 12ଟା ରେଡ଼ିଓ ପାଠଶାଳା, ମନେ ରଖ। ବିଦ୍ୟାଳୟର ଅଧିକାଂଶ ପିଲା ମୋତେ ଆସି କହୁଛନ୍ତି, "ସାର୍, ଆମର ତ ରେଡ଼ିଓ ନାହିଁ, ଆମେ କେମିତି ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଶୁଣିବୁ?" ପିଲାମାନେ ଦେଖ, ଏମିତି ବାହାନା କଲେ ଚଳିବ ନାହିଁ। ପିଲାମାନେ ଦେଖ, ତୁମମାନଙ୍କ ଘରେ ନିଶ୍ଚୟ ମୋବାଇଲ ଥିବ। ପିଲାମାନେ, ତୁମେ ମଧ୍ୟ ଘରେ ଥିବା ମୋବାଇଲରେ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଶୁଣିପାରିବ। କେମିତି ଜାଣିଛ ନା? ତାହା ଅତି ସହଜ। ତୁମେ ତୁମ ବାପା ମାଆଙ୍କୁ କହି ତୁମେ ମୋବାଇଲରେ ଥିବା ଗୁଗୁଲ୍ ପ୍ଲେ ଷ୍ଟୋରରୁ ଅଲ୍ ଇଣ୍ଡିଆ ରେଡ଼ିଓ ଆପ୍କୁ ଇନଷ୍ଟଲ୍ କରିପାରିବ। ତୁମ ମୋବାଇଲରେ all India radio app install କରିଦେଲେ ତୁମେ ସହଜରେ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଶୁଣିପାରିବ। ପିଲାମାନେ, ଏଥର ଜାଣିଲ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଶୁଣିବା କେତେ ସହଜ? ପିଲାମାନେ, ଏବେ ତୁମ ରେଡ଼ିଓ ତୁମ ପକେଟରେ। ତୁମ ସମସ୍ତଙ୍କ ଘରେ ମୋବାଇଲ ଥିବ। ଯଥାଶୀଘ୍ର ବାପା ମାଆଙ୍କୁ କହି ମୋବାଇଲରେ ରେଡ଼ିଓ ଆପ୍ ଇନଷ୍ଟଲ୍ କର। ରେଡ଼ିଓ ଆପ୍ ଇନଷ୍ଟଲ୍ କଲେ ତୁମେ ସହଜରେ ରେଡ଼ିଓ ଆପ୍ରୁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଶୁଣିପାରିବ। ଏଥରକ ଆଉ ବାହାନା ଚଳିବ ନାହିଁ। ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ମୋର ବିନୀତ ଅନୁରୋଧ, ଏଇ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମକୁ ପିଲାମାନଙ୍କୁ ଶୁଣାନ୍ତୁ ଏବଂ ସରକାରଙ୍କର ଏହି ଅଭିଯାନକୁ ସଫଳ କରନ୍ତୁ। ଏହି କରୋନା ମହାମାରୀରେ ସିଧାସଳଖ ଶ୍ରେଣୀଗୃହରେ ପାଠ ପଢ଼ାଇବା ସମ୍ଭବ ହୋଇପାରୁନଥିବାରୁ ସରକାରଙ୍କର ଏହି ଅଭିନବ ଯୋଜନା ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ସଫଳ କରାଇବା ଆମର। ସେଥିପାଇଁ ତ ସରକାର ଏହି ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମର ଲୋକପ୍ରିୟତାକୁ ଆଖି ଆଗରେ ରଖି ସରକାର ଆମର ଏହି ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମକୁ ଅଧଘଣ୍ଟାରୁ ବଢ଼ାଇ 2 ଘଣ୍ଟା କରିଛନ୍ତି। ଆମେ ସପ୍ତାହର ସୋମବାରରୁ ଶୁକ୍ରବାର ଏହି ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଶୁଣିପାରିବା। ରହିଲି।